କରୋନାର ଦ୍ୱିତୀୟ ଲହରରେ ଅକ୍ସିଜେନ୍ ଅଭାବରୁ ପ୍ରାଣ ହରାଇଥିବା ମୃତକଙ୍କ ତାଲିକା ସମସ୍ତ ରାଜ୍ୟ ସରକାରଙ୍କୁ ମାଗିଛନ୍ତି କେନ୍ଦ୍ର ସରକାର। ଅଗଷ୍ଟ 13 ତାରିଖ ପୂର୍ବରୁ ସମସ୍ତ ତଥ୍ୟ ଦେବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ରହିଛି। ଦେଶରେ ଜଣେ ବି ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇନି ବୋଲି କେନ୍ଦ୍ର ରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିବା ପରେ ବଢ଼ିଥିଲା ବିବାଦ, ଯାହାକୁ ନେଇ ଅଡୁଆରେ ପଡ଼ିଥିଲେ କେନ୍ଦ୍ର ସରକାର। ସେପଟେ ଦେଶରେ କିଛିଦିନ ପାଇଁ ସଂକ୍ରମଣ କମିବା ପରେ ଏବେ ପୁଣି ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅନେକ ଲୋକେ ଅମାନିଆ ହୋଇ କୋଭିଡ କଟକଣା ନ ମାନିବା ଓ କିଛି କାମ ନଥାଇ ବଜାରଘାଟରେ ବୁଲୁଛନ୍ତି, ଯାହାଫଳରେ ଦେଶରେ ସଂକ୍ରମଣ ବଢ଼ି ଚାଲିଛି। ଗତ ଏକ ମାସ ମଧ୍ୟରେ ଦେଶରେ 22 ଜିଲ୍ଲାକୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କେରଳର 7ଟି, ମେଘାଳୟର 3ଟି, ଅରୁଣାଚଳ ପ୍ରଦେଶର 3ଟି, ମହାରାଷ୍ଟ୍ରର 2ଟି, ଆସାମ ଓ ତ୍ରିପୁରାର ଗୋଟିଏ ଲେଖାଏଁ ଜିଲ୍ଲା ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯିଏ ରହିଛନ୍ତି ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏକଥା କହିଛନ୍ତି। ଏବେ 54ଟି ଜିଲ୍ଲାରେ 10% ମାମଲା ସାମ୍ନାକୁ ଆସୁଛି। ସେପଟେ ନୀତି ଆୟୋଗ ସଦସ୍ୟ ବିକେ ପଲ କହିଛନ୍ତି, ଟିକା ଦ୍ୱାରା କରୋନାର ପ୍ରଭାବ ଓ ମୃତ୍ୟୁକୁ ରୋକାଯାଇପାରିବ। ଏପର୍ଯ୍ୟନ୍ତ କୌଣସି ଟିକା କରୋନା ବିରୋଧରେ 100% ପ୍ରଭାବଶାଳୀ ସାବ୍ୟସ୍ତ ହୋଇନାହିଁ।